ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରକି ବୁକେ ଲେକେ ଆସିଛନ୍ତି ରଙ୍ଗୋଲିଙ୍କ ରୁମ୍କୁ, ତ ରଙ୍ଗୋଲି ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରକି ତାଙ୍କୁ କହିଛନ୍ତି, ଆଉ ତମେ କେମିତି ଅଛ ରଙ୍ଗୋଲି? ଆଉ ଜାଣିଛ ନା, ରାତି ସାରା ମୋତେ ନିଦ ହେଇନି। ମୁଁ ତମ କଥା ଭାବି ଭାବିକି ଆଜି ସକାଳୁ ଉଠିକି ରେଡ଼ି ହେଇକି ପ୍ରଥମକୁ ଗଲି, ଗୋଟେ ଫୁଲ ତୋଡ଼ା ନେଇକି ତମ କତିକି ପଳେଇ ଆସିଲି। ଆଉ ନିଅ, ତମ ହାତରେ ନିଅ। ରଙ୍ଗୋଲି ତାକୁ ନେଇନାହାନ୍ତି। ତାପରେ ରକି ନେଇକି ତାକୁ ରଖିଦେଇଛନ୍ତି। ତାପରେ ରଙ୍ଗୋଲି କହିଛନ୍ତି, ତମେ ଏଠି କ'ଣ କରୁଛ? ଯାଅ ନା। ଆରେ ରଙ୍ଗୋଲି, ମୁଁ କହିଲି ନା ତମକୁ ଦେଖିବା ଲାଗି ଆସିଥିଲି। ତ ଠିକ୍ ସେତିକି ବେଳେ ମହିମା ଆସିଛନ୍ତି। ଆଉ ମହିମା ଆସିକି କହିଛନ୍ତି, ରକି, ତୁ ଏଠି କ'ଣ କରୁଛୁ? ନା, ମୁଁ ରଙ୍ଗୋଲିଙ୍କୁ ଦେଖିବା ଲାଗି ଆସିଛି। ନା, ଏଠୁ ଯା। ନା ବିଗ୍ ସିଷ୍ଟର। ନା, ତୋତେ କହିଲି ନା ତୁ ଏଠୁ ଯା। ତାପରେ ରକି କହିଛନ୍ତି, ରଙ୍ଗୋଲି ସରି, ମୁଁ ଯାଉଛି ଏବେ, ବିଗ୍ ସିଷ୍ଟରଙ୍କ କଥା ମାନିବାକୁ ହେବ। ତାପରେ ରକି ସେଠାରୁ ଚାଲି ଯାଇଛନ୍ତି। ତାପରେ ମହିମା କହିଛନ୍ତି ରଙ୍ଗୋଲିକୁ, ତୁ ବହୁତ ଚାଲୁ ହେବାର ନା ଚାଲାକି ନିରୀହ ହେବାର ପ୍ଲାନ୍ କରୁଛୁ, ଆଉ ମୁଁ ତୋ ନିରୀହ ହେବା ପାଇଁ ବହୁତ କିଛି ଜାଣିଛି। ଆଉ ତୁ ଯାହା ପ୍ଲାନ୍ କରୁଛୁ ତା ସେ ପ୍ଲାନ୍ରେ ସକ୍ସେସ୍ ହେଇପାରିବୁନୁ। ଆଉ ଗୋଟେ କଥା ମନେ ରଖ, ତୋର ଯେଉଁ ଔକାତ ନା, ତାଠାରୁ ତୋର ଭାବନା ବହୁତ ଛୋଟ। ତେଣୁ ଆରବ ହେଉଛନ୍ତି ମୋର ବାସ୍ତବ ଆଉ ତୋର ସ୍ୱପ୍ନ। ତୁ ଆରବ ଠାରୁ ଦୂରେଇ ରହ, ସେଥିରେ ବହୁତ ଭଲ ହେବ। ଏହା କହିକି ମହିମା ସେଠାରୁ ତାଙ୍କ ରୁମ୍ରୁ ଚାଲି ଯାଇଛନ୍ତି। ଆଉ ରଙ୍ଗୋଲି ମହିମା ଏତେ ତାଙ୍କୁ କଥା ଶୁଣେଇବା ପରେ ସେ ମନ ଦୁଃଖ କରିକି ବସିକି କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ ମହିମା ତା ରୁମ୍କୁ ଆସିଯାଇଛି, ରଙ୍ଗୋଲି ରୁମ୍ ବାହାରିକି। ତ ଆସିକି ନିଜ ରୁମ୍ରେ ମହିମା ପହଞ୍ଚିକି ରକିକୁ କହିଛି, ଟାଣି ଟାଣି ନେଇ ରକିକୁ ନିଜ ରୁମ୍ରେ କହିଛି, ତୁ ଏଠା କ'ଣ ପାଇଁ ଆସିଥିଲୁ? ତ ରକି କହିଛନ୍ତି, ଓ ବିଗ୍ ସିଷ୍ଟର, ମୁଁ କହିଲି ନା ମୁଁ ଥରେ ରଙ୍ଗୋଲିଙ୍କୁ ଦେଖା କରିବାକୁ ଆସିଥିଲି। ତ ମହିମା କହିଛନ୍ତି, ଚୁପ୍ କର ତୁ, ମୁଁ ତୋର ସବୁ କଥା ଜାଣିଛି, ଠିକ୍ ଅଛି? ତ ସାମାନ୍ୟ ଚାକରାଣୀ ଲାଗି ତୁ ଆସିଥିଲୁ ଦେଖା କରିବା ଲାଗି? ତ ରକି କହିଛନ୍ତି, ଓ ବିଗ୍ ସିଷ୍ଟର, ତାଙ୍କୁ ତୁମେ ଚାକରାଣୀ କୁହନି, ମୋ ମନ ବହୁତ ଦୁଃଖ ହେଉଛି। ଆଉ ଚାକରାଣୀ ଯଦି ଏତେ ସୁନ୍ଦର ସୁଶୀଲ ଥିବେ ତ ଚାକରାଣୀ ହିଁ ମୋର ଦରକାର କାହିଁ? ରଙ୍ଗୋଲି ହିଁ ମୋତେ ମିଳିଯାଉ। ଏହାପରେ ମହିମା ବହୁତ ଜୋରରେ ରାଗି ଯାଇଛନ୍ତି। କହିଛନ୍ତି, ରକି, ତୁ ଗୋଟେ କଥା ମନେ ରଖ, ଏ ଘରେ ମୋର ଇଜ୍ଜତ ଯେମିତି ଖରାପ ନ ହୁଏ। ଏ ଘରେ ମୋତେ ସମସ୍ତେ ଭଲ ପାଆନ୍ତି, ଇନଫ୍ୟାକ୍ଟ ମୋତେ ସମସ୍ତେ ଡରନ୍ତି। ତେଣୁ ତୁ ମୋ ନାଁ ଏଠାରେ ଖରାପ କରିବୁ ଯଦି କିଛି ଭଲ ହେବନି, କହିଦେଉଛି। ଏହା କହିକି ମହିମା ବହୁତ ଜୋରରେ ରକି ଉପରେ ରାଗି ଯାଇଛନ୍ତି।